ଏଟା ପିଇବା ପାଇଁ ପେଟର ଜମା ଜାଗା ନାହିଁ, କିନ୍ତୁ ଜବରଦସ୍ତି ପିଆ ହଉଛି। ପରିବା କଟା ଚାଲିଛି, ଆମେ ବସି ପରିବା କଟା ଦେଖୁଛୁ। ଆଉ ନହେଲେ ଗାଁରୁ ଦି ତିନି ଜଣଙ୍କୁ ଡାକି ଆଣିଲନି, ବସି ଯାଇଥାନ୍ତେ। ଏଇ ଛାତରେ କିଏ ଗାଧଉଛି? ହଁ, ଖରାପ ଦେଖାଉଛି, ସିଏ ଆହୁରି ବହୁତ ଭଲ ଦେଖାଯାଉଛି। ମୁଁ ଟିକେ ଦେଖାଉଛି ପାଲା ଗାୟକ ଭଳିଆ। ନଣ୍ଡା ହବ ଏଇଟା ଲାଷ୍ଟ ଥର ଦେଖିଲେ ଭିଡ଼ିଓ, ପୁଣି କେବେ ଚୁଟି ଉଠିବ। ଟିକେ ଖାଇଦେଇକି ଆସିକି ଏଠି ଗୋଟେ ନନାଙ୍କ ଘରେ ଅଛୁ। ସଜ ହେଇଛୁ, କୋଉଠିକି ଯିବୁ? ଆଜି ସ୍କୁଲ ବନ୍ଦ କରିକି ଆରଡ଼ି ଯାଉଛି। ତ ମୁହଁଟା ଦେଖାନି, ଆଖି ବନ୍ଦ କର। କେତେ ବଢ଼ିଆ ଦେଖାଯାଉଛି। ତା ଲିପଷ୍ଟିକ୍ ବି ଭଲ ଦେଖାଯାଉଛି, ତା ଆଖି ବି ଭଲ ଦେଖାଯାଉଛି। ତାକୁ ସବୁ କନ୍ଦେଇ ଦେଲାଣି ଭଲ ଦେଖାଉନି ବୋଲି। ଭଲ ଦେଖାଯାଉଛି ନା? ସବୁଠୁ ସୁନ୍ଦର ସେ ଦେଖାଯାଉଛି। ଆହୁରି ଖରାପ ଦେଖାଯାଉଛି, ସିଏ ଆହୁରି ବହୁତ ଭଲ ଦେଖାଯାଉଛି। ମୁଁ ଟିକେ ଦେଖାଯାଉଛି ପାଲା ଗାୟକ ଭଳିଆ। ସେ ଆହୁରି ବହୁତ ସୁନ୍ଦର ଦେଖାଯାଉଛି। ତାକୁ ସବୁ ମାନେ ରଗେଇ ଦଉଛନ୍ତି। ଦେମି କ'ଣ ଆଉ ଥରେ କହୁନୁ, ଲଗେଇଦେମି ଲିପବାମ୍। ଓହୋ। ସକାଳୁ ପୁରା ଗାଧେଇ ପାଧେଇ, ସକାଳୁ ନୁହେଁ, ଟାଇମ୍ କେତେଟା ହେଲାଣି? ଟାଇମ୍ 10ଟା ହେଇଯିବ। ଆମେ ଗାଧେଇ ପାଧେଇ ପୁରା ରେଡ଼ି ହେଇଛୁ ଆରଡ଼ି ଯିବୁ ବୋଲି, କାରଣ ଆରଡ଼ିରେ ଆଜି କାମ ଅଛି, ଠାକୁରଙ୍କ ଦର୍ଶନ ବି ହେବ। ତ ଆମେ ଗାଧେଇ ରେଡ଼ି ହେଇକି ଯିବୁ। କେତେବେଳେ ବାହାରୁଛୁ ଦେଖିବା, ଆଉ କେତେବେଳୁ ଗାଧେଇକି ବସିଛୁ।
କଣ କରୁଛୁ?
କୋଉଠିକି ଯାଉଛୁ କହ, କହୁନୁ କୋଉଠିକି ଯାଉଛୁ?
କୋଉଠି? ଆମେ ବର୍ତ୍ତମାନ ଆରଡ଼ି ଯାଉଛୁ। ଅଧା ବାଟରେ ଆମେ ପଳେଇ ଯାଇଛୁ, ରହିଯାଇଛୁ ଫେରେ।
କାହିଁକି ରହିଛୁ?
ମନେ ପଇଲାନି ଗୋଟେ ଜିନିଷ ଆଣିବା ପାଇଁ ରହିଛୁ।
ନା, ଏଇ ଛୁଆଟି ଭେଁ ଭେଁ ହେଉଛି, ଖାଲି ବସିବ ବୋଲି ଝରକା ସାଇଡ଼ରେ। ଝରକା ସାଇଡ଼ରେ ଛୋଟ ଛୁଆ ବସନ୍ତିନି। ଦେଖ, ସମସ୍ତେ ମନା କରୁଛନ୍ତି, ଝରକା ସାଇଡ଼ରେ ବସନ୍ତିନି ଛୋଟିଆ ଛୁଆ।
ତ ବାବାଙ୍କ ଡୋରି ଲାଗିଲା, ଆମେ ଯାଉଛୁ ଆରଡ଼ି ମାନେ ଆଖଣ୍ଡଳମଣି। ଓ ଆଜିର ୱେଦର ପୁରା ବହୁତ ଭଲ ଥିଲା, ମାନେ ବେଶୀ ଖରା ନଥିଲା, ସେଥିପାଇଁ ବହୁତ ଭଲ ଲାଗୁଥିଲା। ଆଉ ଏଠି ମୁଁ ଯେମିତି କହୁଥିଲି କି କାରରେ ବସିଲେ ମୋ ମୁଣ୍ଡ ଫୁଣ୍ଡ ଟିକେ ବିନ୍ଧେ, ମାନେ ଟିକେ କେମିତି କ'ଣ ଲାଗେ, ସେଥିପାଇଁ ମୁଁ ଟିକେ ଡ୍ୟାନ୍ସ କରି କରିକା ଯାଉଛି, ଯେମିତି ମାନେ କ'ଣ କିଛି ମୋତେ ନ ଲାଗିବ, ଏନ୍ଜୟ ବି ବାସ୍ ଟାଇମ୍ ପାସ୍ ବି ହେଇଯିବ। ମଜାମସ୍ତି କରୁ କରୁ ବାସ୍ ଏମିତି ଟାଇମ୍ ହେଇଗଲା, ଆମେ ଆସିକି ପହଞ୍ଚିଗଲୁ ଆରଡ଼ିରେ। ଆଉ ବେଶୀ ଲୋକ ନଥିଲେ, ଦେଖନ୍ତୁ ରାସ୍ତା ପୁରା ଫାଙ୍କା, କାରଣ ସେମିତି କିଛି ନଥିଲା ଓକେଜନ୍। ଆଉ ଏଠି ପହଞ୍ଚୁ ପହଞ୍ଚୁ ଏ ନନା ମାନେ ଯେମିତି ମାନେ ପଚରା ଉଚରା କରୁଥିଲେ ଆମକୁ, ପୁରା ଗାଡ଼ି ମାନେ ଛାଡ଼ୁ ହିଁ ନଥିଲେ। ବାପରେ, ବହୁତ କଷ୍ଟରେ ମାନେ ଆମେ ଆସିଲୁ, କାରଣ ସିରିୟସଲି ଆପଣ ବି ଯେତେବେଳେ ଯିବେ ଟୋଟାଲି ଛାଡ଼ିବେ ହିଁ ନାହିଁ।
ଚୁଟି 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 ନଣ୍ଡା ହବ, ଇଏ ନଣ୍ଡା ନଣ୍ଡା ହବ। ଏଇଟା ଲାଷ୍ଟ ଥର ଦେଖିଲେ ଭିଡ଼ିଓ, ପୁଣି କେବେ ଚୁଟି ଉଠିବ।
ଯେହେତୁ ମନ୍ଦିର ଭିତରେ ଫାଙ୍କା ଥିଲା, ସେଥିପାଇଁ ଆମେ ଗାଡ଼ି ଟିକେ ଭିତରକୁ ନେଇ ଆସିକି ସାଇଡ଼ରେ ପାର୍କିଂ କଲୁ। ଆଉ ଏଠି ଆମେ ଯାଉଛୁ ନନାଙ୍କ ଘରକୁ, ଯେଉଁ ନନା ଆମର ଚିହ୍ନା, ତ ଆମେ ତାଙ୍କ ଘରକୁ ଯାଉଛୁ। ପୁରୁଣା ଏଠି କେମିତି ଗୁମ୍ଫା ଭଳିଆ ହେଇଛି, ତା ମାନେ ଏଇଟା କ୍ରସ୍ କରିକି ତାଙ୍କ ଘର ଦେଖନ୍ତୁ ଏଇଟା।
ହଁ, ପାଣି ଠାକୁର। ଏଇ ଛାତରେ କିଏ ଗାଧଉଛି? ହଁ,
ସାଙ୍ଗମାନେ, ଏଇ ଛୁଆଟା କଣ ହଉଛି?
ଗୋଟେ କଣ ହଉଛି ଦେଖ ଦେଖ ଏଇ ଛୁଆକୁ।
ସାଙ୍ଗମାନେ ଦେଖ।
ସାଙ୍ଗମାନେ ଦେଖନ୍ତୁ, ଆମର ପରିବା କଟା ହଉଛି, ଭୋଗ ହବ, ବଡ ଭୋଗ, ବଡ ଭୋଗ ପାଇଁ। ଆଉ ନହେଲେ ଗାଁରୁ ଦି ତିନି ଜଣଙ୍କୁ ଡାକି ଆଣିଲନି, ବସି ଯାଇଥାନ୍ତେ। ନା ନା, ସେ ଛୁଆ ହେଲ୍ପ କରିବ। ପରିବା କଟା ଚାଲିଛି, ଏତିକି ଜଣ ଲାଗି ପଡିଛନ୍ତି ପରିବା କଟାର। ଏ ଗପ ସପ ହେଇକି ଆଜି ପରିବା କଟା ହବ ଏଙ୍କର। ସେ ଛୁଆଟିର କେତେ କଥା।
ତ ଏଠି ଆମେ ଆସିକି ପହଞ୍ଚିଛୁ, ମାନେ ଇଏ ଏଇଠି ନଣ୍ଡା ହବ, ଆକ୍ଚୁଆଲି ତାର ଚୁଟି ପଡ଼ିବ। ଏଟା ହେଉଛି ସେଇ ଜାଗା ଯୋଉଠି ଚୁଟି ପଡ଼େ। ଆଉ ଇଏ ପିଲାଟି ଜମା ବି କାନ୍ଦିଲାନି। ଆଉ ସେଠି ଯେମିତି ରଡ଼ି ଛାଡ଼ୁଥିଲେ ସମସ୍ତେ, କିନ୍ତୁ ଇଏ ଜମା ବି ଟିକେ କାନ୍ଦିଲାନି। ପୁରା ଦେଖନ୍ତୁ, ଆପଣ ବି ଦେଖୁଥିବେ, ପୁରା ଭଲସେ ପୁରା ମୁଣ୍ଡଟାକୁ ସେ ଦେଖିଛି। ଆଉ ସବୁ ପିଲା ସେଠି କାନ୍ଦିକି ଯେମିତି ମାନେ ଗଡ଼ୁଥିଲେ। ଏଠି ତାର ଗାଧେଇକି ସବୁ କାମ ସରିଲା ପରେ ଏଠି ତାର କ'ଣ ପୂଜା ବିଧି ଥିଲା, ତ ଏଠି ଆସିକି ପୂଜାପୂଜି ସବୁ ହଉଥିଲା, ଯାହା ବି ପୂଜା ବିଧି ସବୁ ଥିଲା।
ଏଇ ଆମେ ପୁରା ବାବା ମାତା ହେଇଯାଇଛୁ ଦି ଜଣ। ସିଏ ସୁର ବାବା, ମୁଁ କି ମାତା, ରାଧେ ମାତା।
ତ।
ତ ସେଠି ପୂଜା ସରିଲା ପରେ ଏଠି ଆମେ ମନ୍ଦିରରେ ବି ଦର୍ଶନ ହେଇଗଲା। ପହଡ଼ ପଡ଼ିଥିଲା, କିଛି ସମୟ ୱେଟ୍ କଲା ପରେ ମନ୍ଦିରରେ ବି ଭଲସେ ପୁରା ଦର୍ଶନ ହେଇଗଲା। ଯେହେତୁ ଲୋକ ଟିକେ କମ୍ ଥିଲେ, ସେଥିପାଇଁ ଏତେ ୱେଟ୍ କରିବାକୁ ପଡ଼ିଲାନି। ଆଉ ଏଠି ସମସ୍ତେ ଫଟୋ ଉଠିବା ପାଇଁ ପୁରା ପୋଜ୍ ଦେଇକି ମାନେ ବସି ଯାଇଥିଲେ।
ଇଏ ସବୁ ଷ୍ଟାଚୁ ଭଳିଆ।
ଆଉ ମୁଁ ମୋର ସମସ୍ତଙ୍କ ଫଟୋ ଟିକେ ଉଠେଇକି ମୁଁ ବି ଟିକେ ମନ୍ଦିର ବୁଲି ପଡ଼ିଲି। ଆଉ ଏଠି ଏଇ ଛୋଟ ଫ୍ୟାନ୍ଟେ ବି ନେଉଥିଲି। ତ ତାପରେ ଆମେ ପଳେଇ ଆସିଲୁ ନନାଙ୍କ ନୂଆ ଘରକୁ।
ଟିକେ ଖାଇଦେଇକି ଆସିକି ଏଠି ଗୋଟେ ନନାଙ୍କ ଘରେ ଅଛୁ, ମାନେ ଏବେ ଅଛୁ, ବଡ଼ ଭୋଗ ଆହୁରି ହବ, ହେଲେ ଆମେ ଘରକୁ ଯିବୁ। ବେଗି କବାଟ ଦେଇଦେଇଛନ୍ତି, ମୁଁ କବାଟ ଖୋଜୁଛି କୋଉଟା। ହାଁ, କ'ଣ ଏଟା ପିଇବା ପାଇଁ ପେଟର ଜମା ଜାଗା ନାହିଁ, କିନ୍ତୁ ଜବରଦସ୍ତି ପିଆ ହଉଛି। ଚେସ୍। ଜମା ଚିନି ପଡ଼ିନାହିଁ ନା, ସୁଗାର ଫ୍ରି। କ'ଣ ସୁଗାର ଫ୍ରି ଜୁସ୍ ଏଟା, ଲସି। ଟେଷ୍ଟ ଭଲ ଅଛି ନା, ନଡ଼ିଆ ଖାଲି ପଡ଼ିଛି, କିନ୍ତୁ ଲସି ଆମେ ପିଉଛୁ। ଜମା ଟେଷ୍ଟ ଭଲ ଅଛି, କିନ୍ତୁ ଚିନି ଜମା ନାହିଁ, ଜମା ମିଠା ଲାଗୁନି। ଏଠି ଯୋଉ ଭାତ ଡାଲି ଯୋଉ ଲୋଡ଼ କରିକି ଖାଇଦେଇଛ, ଏଟା ଜମା ଯାଉନାହିଁ।
ଗ୍ୟାସ୍ ହେଇଛି ପଳା ସେଠି।
ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, please like, share and subscribe. ମୁଁ ଏଇଠି ପୁରା ଫ୍ରେଶ୍ ହେଇଗଲି, କାରଣ ଟିକେ ଭଲ ଲାଗିବ ବୋଲି। ତ ଏବେ ଟାଇମ୍ ହେଇଗଲାଣି 4ଟା, 4:30। ମୁଁ ଏବେ ଘରକୁ ଯିବି। ତ ମୁଁ ଟିକେ ପୁରା ଫ୍ରେଶ୍ ହେଇଗଲି, ଟିକେ ଏବେ ଭଲ ଲାଗୁଛି।